ସୁନ୍ଦରଗଡ଼ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। କୋଲ୍ କରିଡର ପ୍ରକଳ୍ପର କଲେ ତଦାରଖ। କିଞ୍ଜିରିମା ହାଇସ୍କୁଲରେ ଚାଲିଥିବା ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ସହିତ ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହନ। ଅଗଷ୍ଟ 15ରୁ ରାଜ୍ୟରେ ଆରମ୍ଭ ହେବ ଏକ୍ମୋ ସେବା। କଟକର ଏସ୍ସିବି ମେଡିକାଲରେ ପ୍ରସ୍ତୁତ 9ଟି ମେସିନ୍। ଆବଶ୍ୟକ ମାନବ ସମ୍ବଳଙ୍କୁ ଦିଆଯାଇଛି ନିଯୁକ୍ତି। କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ଲାଗି ବ୍ୟବହାର ହେବ 6ଟି ମେସିନ୍, ସଂକ୍ରମିତଙ୍କ ପାଇଁ 3ଟି ମେସିନ୍। ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବା ସହିତ ମାଓ ଅଞ୍ଚଳରେ ସ୍ଥିତି ସମୀକ୍ଷା କରୁଛନ୍ତି ଡିଜିପି। ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ। ରିଜର୍ଭ ପୋଲିସ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଶେଷ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଖାଲିଥିବା ପଦବୀଗୁଡ଼ିକୁ ପୂରଣ କର, ନଚେତ୍ ବନ୍ଦ କର ଟ୍ରିବ୍ୟୁନାଲ। ପଦବୀ ଖାଲି ଥିବାରୁ ବିଚାର ପ୍ରକ୍ରିୟାରେ ଉପୁଜୁଛି ସମସ୍ୟା। ସପ୍ତାହକ ମଧ୍ୟରେ ମତ ରଖିବାକୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ନିର୍ଦ୍ଦେଶ। ମୁମ୍ବାଇର ତିନୋଟି ରେଳ ଷ୍ଟେସନ ଏବଂ ଅମିତାଭ ବଚ୍ଚନଙ୍କ ଘରେ ବୋମା ଗୁଜବ। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, ବାଇକୁଲା ଏବଂ ଦାଦର ରେଳ ଷ୍ଟେସନରେ ବ୍ୟାପକ ଖାନତଲାସୀ। ମେଗାଷ୍ଟାରଙ୍କ ଘରେ ବି ସର୍ଚ୍ଚ ଅପରେସନ। ବୋମା ଥିବା ନେଇ ଆସିଥିଲା phone call. Raj Kundra porn film ମାମଲାରେ ତନାଘନା। ଅଭିନେତ୍ରୀ ଶେର୍ଲିନ୍ ଚୋପ୍ରାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ପଚରାଉଚରା ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗ୍ଲାମର ପାଇଁ ନ୍ୟୁଡ୍ ସୁଟିଂ କରାଉଥିଲେ କୁନ୍ଦ୍ରା, ଭିଡିଓ ଲାଇକ୍ କରୁଥିଲେ ଶିଳ୍ପା ସେଟ୍ଟି।